ରୁଷର ବରିଷ୍ଠ କୂଟନୀତିଜ୍ଞ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଶୁଳ୍କକୁ ଅନ୍ୟାୟପୂର୍ଣ୍ଣ ଏବଂ ଅବୈଧ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ରୁଷିଆରୁ ତୈଳ କିଣୁଥିବା କାରଣରୁ ଆମେରିକା 50% ଶୁଳ୍କ ଲାଗୁ କରିଛି, ଯାହା ଅଗଷ୍ଟ 27ରୁ କାର୍ଯ୍ୟକାରୀ ହେବ। ରୁଷିଆ ଦାବି କରିଛି, ଭାରତ ତୈଳ କ୍ରୟ ଆନ୍ତର୍ଜାତିକ ନିୟମ ଅନୁସାରେ କରିଛି। ରୁଷିଆର ଅଧିକାରୀ କହିଛନ୍ତି, ଯଦି ଭାରତୀୟ ଉତ୍ପାଦ ଆମେରିକା ବଜାରରେ ପ୍ରବେଶ କରିପାରୁନାହିଁ, ତେବେ ଭାରତ ତାର ସାମଗ୍ରୀ ରୁଷିଆକୁ ରପ୍ତାନୀ କରିପାରିବ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତରେ ଥିବାବେଳେ ରୁଷରୁ ଏହି ବୟାନ ଆସିଛି। ରୁଷର ବରିଷ୍ଠ କୂଟନୀତିଜ୍ଞ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଶୁଳ୍କକୁ ଅନ୍ୟାୟପୂର୍ଣ୍ଣ ଏବଂ ଅବୈଧ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ରୁଷିଆରୁ ତୈଳ କିଣୁଥିବା କାରଣରୁ ଆମେରିକା 50% ଶୁଳ୍କ ଲାଗୁ କରିଛି, ଯାହା ଅଗଷ୍ଟ 27ରୁ କାର୍ଯ୍ୟକାରୀ ହେବ। ରୁଷିଆ ଦାବି କରିଛି, ଭାରତ ତୈଳ କ୍ରୟ ଆନ୍ତର୍ଜାତିକ ନିୟମ ଅନୁସାରେ କରିଛି। ରୁଷିଆର ଅଧିକାରୀ କହିଛନ୍ତି, ଯଦି ଭାରତୀୟ ଉତ୍ପାଦ ଆମେରିକା ବଜାରରେ ପ୍ରବେଶ କରିପାରୁନାହିଁ, ତେବେ ଭାରତ ତାର ସାମଗ୍ରୀ ରୁଷିଆକୁ ରପ୍ତାନୀ କରିପାରିବ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତରେ ଥିବାବେଳେ ରୁଷରୁ ଏହି ବୟାନ ଆସିଛି।